କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ, ଓଡ଼ିଶା ସରକାର ପ୍ରସ୍ତୁତ ଏବଂ ଖେଳାଳି ବି ପ୍ରସ୍ତୁତ। କାଲିଠାରୁ ଆରମ୍ଭ ହେଉଛି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଏବେ ଦେଖିବା ଏ ସମ୍ପର୍କିତ ଖବର। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଚାମ୍ପିଅନସିପ୍ର ପ୍ରଥମ 2 ଦିନ ପାଇଁ ପ୍ରାୟ 90% ଟିକଟ ବିକ୍ରି ସରିଛି। ସନ୍ଧ୍ୟା ସେସନ ପାଇଁ ଅଧିକ ଟିକଟ ବିକ୍ରି ହୋଇଥିବା ଜଣାପଡ଼ିଛି। ସକାଳ ସେସନ ପାଇଁ କମ୍ ଟିକେଟ ବିକ୍ରି ହୋଇଥିବାରୁ ସ୍କୁଲ ପିଲାଙ୍କୁ ପାସ୍ ଦେବାକୁ ନିଷ୍ପତ୍ତି ହୋଇଛି। ଦର୍ଶକମାନେ ଷ୍ଟାଡିୟମକୁ ଯିବାବେଳେ ସାଙ୍ଗରେ ପାଣି ବୋତଲ ଏବଂ ଖାଇବା ପ୍ୟାକେଟ ନେବା ଉପରେ କଟକଣା ଜାରି ହୋଇଛି। ବର୍ଷାକୁ ନଜରରେ ରଖି କ୍ରୀଡ଼ା ବିଭାଗ ପକ୍ଷରୁ 3000 ରେନକୋଟ୍ ଏବଂ 25,000 ଛତାର ବ୍ୟବସ୍ଥା ହୋଇଛି।
और बाकी ଦିନ ଇଭିନିଂ ପାଇଁ ଭଲ ସେଲ୍ସ ଅଛି। ମର୍ଣ୍ଣିଂ ରେ ଟିକେଟର ଡିମାଣ୍ଡ ଏତେ ରହୁନାହିଁ, ତ ଆମେ ମର୍ଣ୍ଣିଂ ରେ ପ୍ରାୟ ଆମର ଟାଇଅପ୍ ରଖୁଛୁ ସ୍କୁଲ ଚିଲଡ୍ରେନ୍, କଲେଜେସ୍, ଏମାନଙ୍କୁ ଆମେ ପାସେସ୍ ଦେବୁ, ସେମାନେ ଆସିକି ପୁରା ଏଣ୍ଟାୟାର ଇଭେଣ୍ଟସକୁ ଦେଖିବେ। ଇନସାଇଡ୍ ଦି ଷ୍ଟାଡିୟମ ଅଲସୋ ଆମେ ଫୁଡ ପ୍ୟାକେଟ୍ସ କି ବଟଲ୍ସ ଏସବୁ ଏଲାଉ କରୁନୁ। We are making all provisions for the water and also we are establishing ଗୁଡ଼ାଏ ଫୁଡ କୋର୍ଟସ୍ ବି ଖୋଲା ଯାଉଛି।